Good evening student. କେମିତି ଅଛନ୍ତି ସମସ୍ତେ?
Yes, ma'am.
କାଲି ଆମେ ଗୋଟେ ପିଲେ ପଢିଥିଲେ ରାଜ୍ୟ ଆଉ ରାଜଧାନୀ।
ରାଜଧାନୀ।
ଆମେ କାଲି ଅଧା ପଢିଥିଲେ, ପାଞ୍ଚଟା, ମାତ୍ର ପାଞ୍ଚଟା ପଢିଥିଲେ। ଆଜି ଆମେ ଟିକେ ଆଉ ଯୋଉ ଅଧା ତକ ପାର୍ଟ ଅଛି ତାକୁ ପଢିବା। ମୁଁ ଲେଖିଦେଇଛି ଏତକ। ବର୍ତ୍ତମାନ ଏକୁ ବି ସେମିତି ଟ୍ରିକରେ ମନେ ରଖିବା। ଶୁଣ, ମୁଁ କହୁଛି, ଗୋଟି ଗୋଟିକି ମନ ଧ୍ୟାନ ଦେଇ ଶୁଣ। ଏଠି କଣ ଲେଖା ହେଇଛି ପିଲେ? ମଣିପୁର। ମଣିପୁରର ରାଜଧାନୀ କଣ? ଇମ୍ଫାଲ। ମଣିପୁରର ରାଜଧାନୀ କଣ? ଇମ୍ଫାଲ। କେମିତି ମନେ ରଖିବା? ମଣିକି କରିଦିଅ ମନି। କଣ କରିଦବା? ମନି। ମନି ମାନେ କଣ? ଟଙ୍କା। ଟଙ୍କା ସମସ୍ତଙ୍କ ପାଇଁ ସବୁବେଳେ କଣ ହେଇଥାଏ ପିଲେ?
ଇମ୍ପୋର୍ଟାଣ୍ଟ।
ହେଇଥାଏ। ତାହେଲେ money important, money important, IMPORTANT, important. Important ମାନେ କଣ? ଗୁରୁତ୍ୱପୂର୍ଣ୍ଣ। ଯେ ତା ଅର୍ଥ ଆମର ବୁଝିବାର ନାହିଁ, ଆମେ ଟ୍ରିକରେ ମନେ ରଖିବା। ମଣିପୁରର ଇମ୍ଫାଲ, ମନି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ କଣ ଆସିଲା? ଇମ୍ଫାଲ। ବୁଝିଗଲ କ୍ଲିୟର ସେ? ଓଡ଼ିଶା। ଓଡ଼ିଶାର ରାଜଧାନୀ ଆଉ ମୁଁ କହିବି? ଆମେ ତ ଓଡ଼ିଶା ପିଲା, ଆମେ ଯଦି ରାଜଧାନୀ ମନେ ରଖିବାନି ତାହେଲେ କାହାକୁ ମନେ ରଖିବା? ଓଡ଼ିଶାର ହଉଛି କଣ ଥିଲେ? ଭୁବନେଶ୍ୱର। କ୍ଲିୟର? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କଣ ଥିଲେ? ଲକ୍ଷ୍ନୌ। କେମିତି ମନେ ରଖିବା ଭାବିଲ? ଉତ୍ତର ମୁଁ ଏଇନେ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ଯାହାକୁ ଆସୁଥିବ ତମେ ସମସ୍ତେ କଣ କରିବ? ହାତ ଟେକିବ, ମ୍ୟାମ୍ ମୁଁ କହିବି, ମୁଁ କହିବି, ମୁଁ କହିବି। ତମ ସମସ୍ତଙ୍କର ଲକ୍ଷ୍ୟ ରହିବ କି ମ୍ୟାମ୍ ମତେ ପଚାରନ୍ତେ, ମୁଁ ଆଗୁଆ କୁହନ୍ତି। ଲକ୍ଷ୍ୟ ରହିବ। ଭଲ ଉତ୍ତର ଦେବା ପାଇଁ ସମସ୍ତଙ୍କର କଣ ଥାଏ? ଲକ୍ଷ୍ୟ ଥାଏ। ତାହେଲେ ଉତ୍ତର ଦବା ପାଇଁ ସମସ୍ତଙ୍କର କଣ ଥାଏ? ଲକ୍ଷ୍ୟ ଥାଏ। ଲକ୍ଷ୍ନୌ। କ୍ଲିୟର? ଏ ତିନିଟା ମନେ ରଖିଦେଲ। ମଣିପୁର ମନି ଇମ୍ପୋର୍ଟାଣ୍ଟ ଇମ୍ଫାଲ, ଓଡ଼ିଶାର ଭୁବନେଶ୍ୱର, ଉତ୍ତରପ୍ରଦେଶ ଉତ୍ତର ଦେବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥାଏ, ତ ଉତ୍ତରପ୍ରଦେଶର ଲକ୍ଷ୍ନୌ। ଏବେ ଆସ କେରଳ। କେରଳରେ କଣ ଥିଲେ? ଏଡ ବଡ ନାଁଟେ କେମିତି ମନେ ରଖିବା ପିଲେ? ମନେ ରଖିପାରିବା? ଚାଲ ଦେଖିବା କେମିତି ଟ୍ରିକରେ ମନେ ରଖିବା। କେରଳ, ଏ କଟାକୁ କାଟିଦେଲ କଣ ହବ? କଟାକୁ ଖାଲି କାଟିଦିଅ, କଣ ହବ?
ରେଳ।
ରେଳ। ରେଳଟା କଣ ଚାଲୁଛି କହିଲ? ଧୀରେ ଧୀରେ ହେଇ ଚାଲୁଛି। କାହିଁକି? ଏବେ ବାହାନଗା ଆକ୍ସିଡେଣ୍ଟ ହେଇଛି, ଆଉ କଣ ସ୍ପିଡରେ ଚାଲିବ? ଧୀରେ ଧୀରେ ହେଇ ଚାଲିବ। ସେ ଧୀରେ ଧୀରେ ଚାଲିବା ଭିତରେ ଅନନ୍ତ ସେଠି ବସିଛି। ରେଳରେ କିଏ ଅଛି? ଅନନ୍ତ ବସିଛି। ରେଳ ପୁଣି ଧୀରେ ଧୀରେ ହେଇ ଚାଲୁଛି। ରେଳରେ କିଏ ଯାଉଛି? ଅନନ୍ତ ରେଳରେ ଯାଉଛି। ରେଳ ଧୀରେ ଧୀରେ ହେଇ ଚାଲୁଛି। ତାହେଲେ ଆମେ ଏଥିରୁ କଣ ମନେ ରଖିଲେ? ଥିରୁ ଅନନ୍ତ ପୁର। କ୍ଲିୟର? ମନେ ରହିଲା ଏତକ? ତାପରେ ମେଘାଳୟ। ମେଘାଳୟରୁ କଣ ଆସିବ ପିଲେ? ଶିଲଂ। ମେଘ ହେଲେ କଣ ହୁଏ? ମେଘ ହେଲା ମାନେ ଦେହ ମୁଣ୍ଡ ପୁରା ସିଲସିଲ ଏମିତିକା ହବ ନା ନାହିଁ? ମେଘ ହବ ମାନେ ଦେହ ମୁଣ୍ଡ ପୁରା କଣ ହେଇଯିବ? ସିଲସିଲି ହେଇଯିବ। ତାହେଲେ ମେଘାଳୟରୁ ଶିଲଂ। କ୍ଲିୟର ସମସ୍ତଙ୍କର? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କଣ ହବ? ହିମାଚଳ ପ୍ରଦେଶର ବେବି ହିମାଚଳ ପ୍ରଦେଶର କଣ ହବ? ସିମଲା। ହିମ ସିମ୍। କଣ କରିବା? ହିମ ସିମ୍। ହିମାଚଳ ପ୍ରଦେଶର ହିମ ବରଫ, ହିମ। ଏଇଟା କେମିତି ମନେ ରଖିଥିଲେ ଦେଖ, ଅନ୍ୟମନସ୍କ ହୁଅନି କେହି। ହିମ ସିମ୍ କଣ ହବ? ହିମାଚଳ ପ୍ରଦେଶର ସିମଲା। ତାପରେ ପଞ୍ଜାବ ଆଉ ହରିୟାଣା, ଏ ଦିଟା ଆମେ କ୍ଲିୟର ମନେ ରଖିଦବା। ପଞ୍ଜାବ ହରିୟାଣାର କଣ ହବ? ପଞ୍ଜାବ ହରିୟାଣାର ଚଣ୍ଡିଗଡ଼। ମନେ ରଖିଲ କେମିତି? ହରି ପିଲା ଜାଣିଥିବ, ଗୋଟେ ଗୋଟେ ପିଲାଙ୍କ ଦେହରେ କାଳିଶି ଲାଗିଯାଏ, କହନ୍ତିନି ତାକୁ କାଳିଶି ଲାଗିଛି, ସେ ଖାଲି ଏମିତି ଖାଲି ମୁଣ୍ଡ ହଲେଇବ, ମାନେ ଚଣ୍ଡି ଚିଲୁକୁଣି ଲାଗିଲା ଭଳିଆ। ହରି ଲାଗିଯିବ ମାନେ ସେ ଖାଲି ଚଣ୍ଡି ଭଳିଆ ହବ। ତାହେଲେ ପଞ୍ଜାବ ହରିୟାଣା ଦିଟାକ ପାଖାପାଖି ଷ୍ଟେଟ୍ ନା ନାହିଁ? ତାହେଲେ ୟାର କ୍ୟାପିଟାଲ ଯାହା, ତାର କ୍ୟାପିଟାଲ ବି ସେଇଆ। ପଞ୍ଜାବ ହରିୟାଣା କଣ ଆସିବ? ଚଣ୍ଡିଗଡ଼। ମନେ ରଖିଲା? ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର କଣ ହବ? କୋହିମା। ଏଇଟା କେମିତି ମନେ ରଖିବା? ନାଗାଲ୍ୟାଣ୍ଡ। ଆଚ୍ଛା ପିଲା, ଲ୍ୟାଣ୍ଡ, LAND, land ମାନେ କଣ? ଭୂମି। ଲ୍ୟାଣ୍ଡର ଅର୍ଥ କଣ? ଭୂମି ନା ନାହିଁ? ଭୂମିରେ ଗୋଟେ ସାପଟେ ଛୋଟ ପିଲାଟେ ଦେଖିଲା। ମୁଁ ଗୋଟେ ଗପ ଆକାରରେ କହୁଛି, ଏଇଟା ମନେ ରଖ। ଛୋଟ ପିଲାଟେ ନାଗ ସାପକୁ ଦେଖିଲା। ସେ କଣ ଜାଣିଛି ସେଟା ନାଗ ସାପ ବୋଲି? ସେ ହିନ୍ଦୀରେ ତା ମାକୁ କଣ କହିବ? କୋହି ହେ ମା, କୋହି ହେ ମା। ତାହେଲେ କୋହି, ସେ ତା ମାକୁ କହୁଛି, ମା କୋହି ହେ, କୋହି ହେ ମା। ତାହେଲେ କଣ ହେଲା? କୋହିମା। ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡରୁ କଣ ହେଲା? କୋହିମା। ତାପରେ କଣ ହେଲା? ତାମିଲନାଡୁ।
ତାମିଲନାଡୁର କ'ଣ ନା ଚେନ୍ନାଇ। କେମିତି ମନେ ରଖିବା ଚେନ୍ନାଇ? ତାମିଲ ଲୋକମାନେ ସେ ଟ୍ରେନିଂ ପାଇଛନ୍ତି ଚିନି ଖାଇବାରେ, ଭାରି କମ୍ପିଟିସନ ସେ ଲଗେଇବେ। ସତରେ କ'ଣ କମ୍ପିଟିସନ ଲଗାଉଛନ୍ତି? ଆମେ ମନେ ରଖିବା ନା ପାଠରୁ। ସିଏ କୋଉଥିରେ କମ୍ପିଟିସନ ଲଗାଉଛନ୍ତି ଆମେ କେମିତି ଜାଣିବା? ଦେଖ, ତାମିଲନାଡୁର କ'ଣ ହବ ପିଲେ? ଚେନ୍ନାଇ। କେମିତି ନା ତାମିଲ ଲୋକମାନେ ଟ୍ରେନିଂ ପାଇଛନ୍ତି କ'ଣ କରିବା ପାଇଁ? ଚିନି ଖାଇବେ। ତାହେଲେ ତାମିଲନାଡୁ କ'ଣ ହବ?
ଚେନ୍ନାଇ।
ମନେ ରହିଗଲା କ୍ଲିୟର? ସେ ମୁଁ ଯାହା ଯାହା ପଚାରିବି କହିପାରିବ? ଷ୍ଟାର୍ଟ କରିବା ପଚାରିବା। ଏଇଠିକି ଆସି କହିବ। ଆଚ୍ଛା, ଆମ କୁନି ଝିଅ ଠିଆ ହୁଅ ସେଠି କ୍ୟାମେରା ଆଗକୁ, ଏଠିକି ଠିଆ ହୁଅ। ତମ ନାଁ କ'ଣ? ଆଚ୍ଛା, ଗୁଞ୍ଜନ ଗିରି। ଏଥିରୁ ତମର କୋଉଟା ମା ମନ ଅଛି କହିଲ? ଯୋଉଟା ମନେ ଅଛି ପଢିକି ଖାଲି କହିଦିଅ। ଏଇଗୁଡ଼ା ମନେ ଅଛି? ତାମିଲନାଡୁର କ'ଣ ହବ?
ଚେନ୍ନାଇ।
କେମିତି?
ଚିନି।
ଚିନି, ଚିନି ଖାଇବାକୁ। ଭେରି ଗୁଡ୍, ସଠିକ ଝିଅ ଆମର ବଢିଆ ଆନ୍ସର ଦେଲେ। ବସ ପଡ଼। ଆଚ୍ଛା, ମଣିପୁର କିଏ କହିବ? ଯାହା ପଚାରିବି ହାତରେ କଣ? ମଣିପୁର, ମଣିପୁର ଶିଖା, ଏଠିକି ଆସ, ଶିଖା ଆସ। ପଚାରିଥିଲେ ଶୁଣ, ଏଠି କ୍ୟାମେରା।
ମଣିପୁରର ଇମ୍ଫାଲ। ମଣି ସବୁବେଳେ ଯୋଉ ମଣି ମାନେ ମନି, ମନି ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ, ସେଥିପାଇଁ
ମଣିପୁରର ଇମ୍ଫାଲ। ବସ। ତାପରେ ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ କାହାକୁ ଆସିବନି? ଆସିବ? ଆସିବ ତାହେଲେ ପଚାରିବି। ତପୁ, ଉଠିକି ଆସ, କହ।
ଓଡ଼ିଶା ଓଡ଼ିଶା ରାଜଧାନୀ।
ରାଜଧାନୀ? କଣ ହବ ଓଡ଼ିଶା ରାଜଧାନୀ? ଭାବିବ। ତାଙ୍କର ବ୍ଲାକ୍ ବୁକ୍ ଆସିଗଲାଣି ନା, ନର୍ଭସ୍ ଲାଗୁଛି। ଦିଲ୍ଲୀ ପରା। ଆରେ ଦେଖିବି ଓଡ଼ିଶା ରାଜଧାନୀ କଣ ଥିଲେ ପିଲେ?
ଭୁବନେଶ୍ୱର।
ମୁଁ ଭାବିଲି ଦିଲ୍ଲୀ ବୋଲି। ସେ ଏଇଠି ଆସିକି ସବୁ ଫ୍ୟୁଜ୍ ଗଲା, ଉଡ଼ି ଗଲା। ଆଉ ଗୋଟେ ବସ। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ରାଜଧାନୀ? ଉତ୍ତରପ୍ରଦେଶ, ଆସ୍ତେ ଆସ।
ଉତ୍ତରପ୍ରଦେଶ, ଉତ୍ତର ଦେବାକୁ ସମସ୍ତଙ୍କ ଲକ୍ଷ୍ୟ ଥାଏ। ଲକ୍ଷ୍ୟରେ କଣ ଆସିଲା? ଲଗ୍ନୌ।
ବାহ, ବଢିଆ। ଆଉ ତାପରେ ବସ। କେରଳ କିଏ କହିବ? ତପସ୍ୱିନୀ, କେରଳ। ହଁ, କେରଳ। ତମେ ତ ଏଇଠି ଦେଖିଦେଇ କହିବ, ଆଉ ମୁଁ ତାହେଲେ ତମକୁ କାହିଁ ପଢଉଛି? ତମେ ତ ଏଇଠି ବ୍ଲାକକୁ ଚାହିଁବ, ଆଉ ସେଠିକି କିଏ ଚାହିଁବ? କେରଳର?
କେରଳରେ ଅନନ୍ତ ଅଛି, ଅନନ୍ତ ଆସିଲା ଥିରୁବନନ୍ତପୁର।
ଥିରୁଅନନ୍ତପୁର। ବସ। ତାପରେ ଆସିଲା ମେଘାଳୟ। ମେଘାଳୟ କିଏ କହିବ? ଆସ, ନର୍ଭସ୍ ନାହିଁ, ଆସ। ଆସିଲେ ତମ କମ୍ପ୍ୟୁଟର ସେ ପଢିବ। ଏଠିକି ଆସିକି କହିଲେ ଭୟ ଛାଡ଼ି। ମେଘାଳୟ କେମିତି ମନେ ରଖିବା ଟ୍ରିକ୍ରେ? ଆକ୍ସନ କରି କହିବୁ। ମେଘାଳୟ ମାନେ ଦେହ ମୁଣ୍ଡ ପୁରା ସିଲସିଲ ହେଇଯିବ। ତାହେଲେ ମେଘାଳୟରେ କଣ ହବ? ଶିଲଂ। ତାପରେ ବସ। ହିମାଚଳ ପ୍ରଦେଶ କିଏ କହିବ? ହିମାଚଳ ପ୍ରଦେଶ କୋଉଠି? ଓଡ଼ିଆ ଆମର କୋଉ ତମର କହିବ ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ ସିମଲା। ହିମାଚଳ ହିମ ସିମ ସିମଲା।
ହିମ ହିମାଚଳ ପ୍ରଦେଶ ବୁଝିପାରୁଛନ୍ତି ପିଲା ସମସ୍ତେ?
ସିମଲା।
ଆମର କୌଣସି ପାଠକୁ ମନେ ରଖିବାର ନାହିଁ, ପୁରା ବିନ୍ଦାସ ୱେରେ ପୁରା ମାଇଣ୍ଡ ଫ୍ରେଶ କରି ମନେ ରଖିବା। ସବୁବେଳେ ବହି ପାଠ ପଢି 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 ପଢିକି କେତେ ବୋରିଂ ଲାଗୁଛି କହିଲ? ଆମେ ଯଦି ଏମିତି ମଜାଳିଆ ଟ୍ରିକ୍ରେ ପାଠ ମନେ ରଖିବା, ତମକୁ ସବୁ ଜିନିଷ ଗୁଡାକ ଇଜି ଲାଗିବ। ଦୀପୁ, ଦୀପୁ ପାଳି, ପଞ୍ଜାବ ହରିୟାଣା ଦେଖି ଦେଖି କହିଦେ ସେଇଠି। ଏଠି ବ୍ଲାକବୋର୍ଡ ଲେଖିଛି, ଆଉ କଣ ମନକୁ କଣ କହିବା ଦରକାର?
ପଞ୍ଜାବରେ ଆମେ ଚଣ୍ଡିଗଡ଼, ଚଣ୍ଡିଗଡ଼।
ପଞ୍ଜାବ ହରିୟାଣା ଦିଟାକ ଚଣ୍ଡିଗଡ଼। ଆଚ୍ଛା, ନାଗାଲାଣ୍ଡ କିଏ କହିବ? ନାଗାଲାଣ୍ଡ କିଏ କହିବ? କିଏ କହିବ? ପଦ୍ମିନୀ ଆସିନି, ଶିଖା ଆସିନି, ପଦ୍ମିନୀ। ନାଗାଲାଣ୍ଡ।
ଲ୍ୟାଣ୍ଡ ମାନେ ଭୂମି। ନାଗ ସାପ ଗୋଟେ ପିଲାଟା ଦେଖିଲେ, ସେ ତା ମାକୁ ଡାକିଲା, କୋହି ହେ ମା, କୋହି ହେ ମା, ବୋଲେ କୋହି ହେ ମା।
ତାହେଲେ ଆସିଲା କଣ? କୋହିମା। ତାମିଲନାଡୁ, ତାମିଲନାଡୁର କିଏ କହିବ? ତାମିଲନାଡୁ କିଏ କହିବ?
ଦୀତ।
ତାମିଲନାଡୁ କହିପାରିବ? ଶିଖା ଆସ।
ଶିଖା।
ତାମିଲନାଡୁ ଶିଖା, ଫାଷ୍ଟ ଲାଷ୍ଟ, ଆସ୍ତେ ଆସ।
ତାମିଲନାଡୁରେ ହବ, ତାମିଲନାଡୁରେ ସମସ୍ତେ ତାଲିମ ପାଇଛନ୍ତି କି ଅଧିକ ଚିନି ଖାଇବେ, ସେଥିପାଇଁ ତାମିଲନାଡୁରେ ଚେନ୍ନାଇ।
ଭେରି ଗୁଡ୍, ବସ। ତାଳି ହଉ ଆମର ସମସ୍ତେ। ଆଚ୍ଛା, ଇଏ ସେକ୍ସନ ପିଲେ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଭେରି ଗୁଡ୍। ତାହେଲେ ଏମିତିକା ଆମେ ଏଥର ନୂଆ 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 ସବୁ ପାଠ ଗୁଡାକୁ ଆମେ ସବୁ ଇଜି ୱେରେ କଣ କରିବା, ମନେ ରଖିବା। ଆଜି ଗୋଟେ ରାଜ୍ୟ ରାଜଧାନୀ ପଢିଲେ, ଆଉ ଏତକ ମୁଁ ତମର ସେକ୍ସନ କମ୍ପ୍ଲିଟ୍ କରିଦେବି 28ଟା, ଦେନ୍ ୟୁନିୟନ ଟେରିଟୋରି, ଦେନ୍ ମୁଁ ଗୋଟେ ହାତରେ ପିଲେ ମାନଚିତ୍ର କରୁଛି, ବଢିଆ ମାନଚିତ୍ରଟେ, ତମେ ଦେଖିଲେ ନବା ପାଇଁ ଇଚ୍ଛା ହବ ତମକୁ।
ସିଏ ମାନଚିତ୍ରରୁ ମୁଁ ତମକୁ ବୁଝେଇବି ଆମ ଭାରତ ମାନଚିତ୍ର କିଏ କୋଉ ଜାଗାରେ କୋଉ ଷ୍ଟେଟ୍ ଅବସ୍ଥିତ, କୋଉଠି ୟୁନିୟନ ଟେରିଟୋରି, ତାକୁ ଆମେ ମନେ ରଖିବା। ସେମିତି ଟ୍ରିକ୍ ୱେରେ, ମଜାଦାର ୱେରେ ମନେ ରଖିବା। ଇଏ ସେକ୍ସନ ଯଦି ସମସ୍ତଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ କ'ଣ କରିବେ?
Like,
like, share and subscribe କରିବେ। ହେଲା, ରହୁଛି। ଭଲ ଲାଗିଥିଲେ ଏସବୁ କରିବା ସହିତ ରହୁଛି। ନମସ୍କାର।